ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହବ।
ଆଜି ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଦେଖନ୍ତୁ, ଯେଉଁମାନଙ୍କର eKYC pending ଥିଲେ ମଧ୍ୟ, ଅଣ୍ଡର ପ୍ରୋସେସ୍ ଯାଇଛି ମଧ୍ୟ, ସମସ୍ତଙ୍କୁ ଦିଆଯିବ ସୁଭଦ୍ରା ଯୋଜନା ଟଙ୍କା। କେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ, ସେଥିପାଇଁ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ମଧ୍ୟ ଜାରି ହେଉଛି। ଚାହିଁଲେ ଆପଣମାନେ ନୂତନ ଲିଷ୍ଟକୁ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ନିହାତି ଭାବରେ ଆପଣଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସିଧାସଳଖ ଆସନ୍ତା 24ରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଆଜି ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଦେଖନ୍ତୁ, ଯେଉଁମାନଙ୍କର ପେଣ୍ଡିଂ, ଅଣ୍ଡର ପ୍ରୋସେସରେ ଯାଇଛି ଏବଂ ଏପ୍ରୁଭ୍ ହୋଇଛି, ସେମାନଙ୍କ ପାଇଁ ମଧ୍ୟ ଖୁସିର ଖବର ଆସିଯାଇଛି। କାରଣ ଆସନ୍ତା 24ରେ ସମସ୍ତଙ୍କୁ ଦିଆଯିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଫାଇନାଲି ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଏଇ ଲିଷ୍ଟରେ ଯଦି ନାଁ ରହୁଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ମିଳିବ। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ବାଦ ପଡ଼ିଥିବା 2,67,000 ହିତାଧିକାରୀକୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଆଜି ସନ୍ଧ୍ୟାରେ ବସିବ ମହାବୈଠକ। ଏହି ବୈଠକରେ ନିର୍ଦ୍ଦେଶ କରାଯିବ କେଉଁମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଦିଆଯିବ। ଡିସେମ୍ବର ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ସୁଭଦ୍ରା ଯୋଜନା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟରେ ସାମିଲ ହୋଇନାହାନ୍ତି, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସିର ଖବର ଆସିଗଲା। କାରଣ ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ଯାଞ୍ଚ ସରିସାରିଛି। ଏବେ ସମସ୍ତ ଥିବା ଅଙ୍ଗନବାଡ଼ି ମାନେ ମଧ୍ୟ ପାଇପାରିବେ ଏବଂ ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏନେଇ ଆଜି ସନ୍ଧ୍ୟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଜାରି କରାଯିବ ସୁଭଦ୍ରା ଯୋଜନାରେ କେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ। ଏବେ ଆସିଲା ଖୁସିର ଖବର। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ କହିଛନ୍ତି ଯେ ଯେଉଁମାନଙ୍କର ମୋବାଇଲ ନମ୍ବର ଏବଂ ଆକାଉଣ୍ଟ ବହୁଳ ମାତ୍ରାରେ ରହୁଛି, ସେମାନଙ୍କୁ ଗୋଟିଏ ମୋବାଇଲ ନମ୍ବର ଏବଂ ଗୋଟିଏ ଆକାଉଣ୍ଟ ଦେବାକୁ ନିର୍ଦ୍ଦେଶ କରାଯାଇଛି। କାରଣ ଆସନ୍ତା ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଡିସେମ୍ବର 31 ସୁଦ୍ଧା ସମସ୍ତେ 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନା ଟଙ୍କା ପାଇବେ ନେଇ ସେ ସିଧାସଳଖ ବାର୍ତ୍ତା ଦେଇଛନ୍ତି। ତା ସହିତ ଯଦି ଆମେ ଦେଖିବା, ଏବେ ତୃତୀୟ ପର୍ଯ୍ୟାୟରେ ସମସ୍ତଙ୍କୁ ସାମିଲ କରାଯାଇଛି। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ତା ସହିତ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଳିଥିଲା, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ଅଧିକ ମହିଳାକୁ ମିଳିଥିଲା। ଏବେ ତୃତୀୟ ପର୍ଯ୍ୟାୟରେ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 20 ଲକ୍ଷରୁ ଅଧିକ ହିତାଧିକାରୀକୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ତା ସହିତ ଡିସେମ୍ବରରେ ମଧ୍ୟ 20 ଲକ୍ଷରୁ ଅଧିକ ହିତାଧିକାରୀକୁ ମିଳିବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି। ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଯେଉଁମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ ଏବଂ ଯେଉଁମାନେ ଆବେଦନ କରିଛନ୍ତି, ଆପଣଙ୍କ ପାଇଁ ଖୁସିର ଖବର ଆସିଗଲା। କାରଣ ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ କହିଛନ୍ତି, ଯେଉଁମାନଙ୍କର eKYC pending ରହୁଛି, ଅଣ୍ଡର ପ୍ରୋସେସରେ ଯାଇଛି, ସେମାନଙ୍କୁ ମଧ୍ୟ ଆପଣଙ୍କର ସମସ୍ତ ଅଙ୍ଗନବାଡ଼ି କର୍ମୀ ଯାଞ୍ଚ କରି ସାରିଛନ୍ତି ଏବଂ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ। ଯେଉଁମାନଙ୍କର eKYC ଏପର୍ଯ୍ୟନ୍ତ ପେଣ୍ଡିଂ ଏବଂ ଅଣ୍ଡର ପ୍ରୋସେସରେ ଯାଇଛି, ସେମାନେ ବିନା ଓଟିପିରେ, ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ଜରିଆରେ ସେମାନେ ଆବେଦନ କରିଥିବେ, ତେଣୁକରି ତାହା ଶୋ କରୁଛି, କିନ୍ତୁ ତାହା ଏପ୍ରୁଭ୍ ଏବଂ ଆପଣଙ୍କର ପେଣ୍ଡିଂ ଯେଉଁଟା ଥିଲା କମ୍ପ୍ଲିଟ୍ କରାଯାଇଛି। ତେଣୁକରି ଆସନ୍ତା 24ରେ ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର 5000। ବର୍ତ୍ତମାନ ଯଦି ଆମେ ଦେଖିବା, ରାଜ୍ୟରେ 1 କୋଟି 16 ଲକ୍ଷରୁ ଅଧିକ ହିତାଧିକାରୀ ଆବେଦନ କରିସାରିଛନ୍ତି। ଡିସେମ୍ବର ସୁଦ୍ଧା 1 କୋଟି ମହିଳାକୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀକୁ ଟଙ୍କାଟି ଦିଆଯିବ। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ନୂତନ ଲିଷ୍ଟ ଜାରି ରହୁଛି। ଆପଣମାନେ ଚାହିଁଲେ ଏହାର ନୂତନ ଲିଷ୍ଟକୁ ଦେଖି ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ। ଧନ୍ୟବାଦ।